God bless to my all viewers. ଏଠାରେ ଆଜି ମଣିଷର ଚିନ୍ତାଧାରା ବିଷୟରେ ଆମେ ଆଲୋଚନା କରିବା। ମଣିଷର ଏ ଯେଉଁ ଡିଜିଟାଲ ମଣିଷଙ୍କର ଚିନ୍ତାଧାରା କିପରି, ପ୍ରଖର ଚିନ୍ତାଧାରା ତାଙ୍କର, ପ୍ରଖର ଜ୍ଞାନୀ, ଏକ୍ସପ୍ରେସ୍ ଭଳିଆ ତାଙ୍କର ନଲେଜ ସବୁ। ଆଜିକାଲି ଆପଣ ଅନୁମାନ କରିଥିବେ, ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଆଜିକାଲି କଲେଜ ପଢ଼ୁଆ ଆଉ କଲେଜ ପିଲାଙ୍କୁ ଜାଣିଥିବେ, କିମ୍ବା ଏବେକାର ଯେଉଁ ଯୁବକ ଯୁବତୀମାନେ ପୌରାଣିକ ଉପରେ, ପୁରାଣ ଉପରେ ତାଙ୍କର ଟୋଟାଲ ନଲେଜ ନାହିଁ। ମହାଭାରତ ଯୁଦ୍ଧ ହେଉ ବା ରାମାୟଣ ହେଉ କିମ୍ବା ଯେକୌଣସି ପୌରାଣିକ ଉପରେ ତାଙ୍କର ନଲେଜ ନାହିଁ। ଯଦି ପୌରାଣିକ ଉପରେ ନଲେଜ ନାହିଁ, ତାଙ୍କର ଭକ୍ତି କେଉଁଠୁ ଆସିବ? କିନ୍ତୁ ମୁଁ କହିବି, ଏଠାରେ କୌଣସି ହିରୋ ହିରୋଇନ୍ ମାନଙ୍କର ମଧ୍ୟ ସେମାନେ ନାଁ ମନେ ରଖିଛନ୍ତି, ତାଙ୍କ ଜନ୍ମଦିନ ମନେ ରଖିଛନ୍ତି, ସେ କେବେ ଡେଥ୍ ହେଲା ଏବଂ ସେ ତାଙ୍କ ବାପା ନାଁ କ'ଣ, ତା ବୋଉ ନାଁ କ'ଣ, ହିରୋଇନ୍ ମାନଙ୍କର ବା ହିରୋମାନଙ୍କର, ଏଗୁଡ଼ା ସାଙ୍ଗେ ସାଙ୍ଗେ ସେମାନେ ମନେ ରଖି କହିଦେବେ। ଖାଲି ପାଠ ପଢ଼ିଦେଲେ ହେବନି। ମାଟ୍ରିକ ପଢ଼ିବା, +2 ପଢ଼ିବା, +3 ପଢ଼ିବା, MA କରିବା, MPhil କରିବା, PhD କରିବା, ଏସବୁ ଖାଲି ପଢ଼ାରେ ମନ ଦେବନି। ଦେଖିଲା ଆସି ତା ପଛପଟେ ଆଉ କିଛି ଜ୍ଞାନ ନଥିବ। ଏ ପାଠ ପଢ଼ି ପଢ଼ି ସବୁ ଜ୍ଞାନ ଲୋପ ପାଇଯାଇଥିବ। ଜିକେ ବାବୁମାନେ ଆଉ ପଢ଼ୁନାହାନ୍ତି, ଜେନେରାଲ ନଲେଜ ବହି ଆଉ ପଢ଼ୁନାହାନ୍ତି। ମୋବାଇଲରେ ସର୍ଚ୍ଚ କରିଦିଅ, ସବୁ ବାହାରି ପଡ଼ିବ। System change. ଆଜିକାଲି ଆପଣମାନେ ଅନୁମାନ କରିଥିବେ, ପହଁରିବାକୁ ଆଉ କିଏ ଭଲ ପାଉନାହାନ୍ତି। ପୋଖରୀ ତ ନାହିଁ, ସବୁ ସାୱାରରେ ଗାଧେଇଲେ, ଆଉ ପହଁରିବା ଶିକ୍ଷା କରିବ କେଉଁଠୁ? କୌଣସି ଇଣ୍ଟରଭ୍ୟୁ ହେଲା, ନାଭାଲ ହେଉ କି ଏୟାରଫୋର୍ସ ହେଉ କିମ୍ବା ଆର୍ମି ହେଉ, ତାଙ୍କର ସୁଇମିଂ ନାହିଁ। ସୁଇମିଂଟା କାଟିଦେବା ଉଚିତ। ସୁଇମିଂରେ 60% ପିଲା କଟିଯିବେ, କାହିଁକିନା ସେମାନେ ପହଁରା ଜାଣିଛନ୍ତି, ତାଙ୍କ ଗାଁରେ ପୋଖରୀ ନାହିଁ। ଏଇଟା ଆପଣ ଅନୁମାନ କରୁଥାନ୍ତି। ଆଜିକାଲି ଅନୁମାନ କରିଥିବେ, ଫ୍ରଡ଼୍ ସଂସ୍ଥାରେ ଆଜିକାଲି ରୋଜଗାର କରିବାକୁ ଯୁବକ ଯୁବତୀମାନେ ବହୁତ ଆଗ୍ରହ ପ୍ରକାଶ କଲେଣି। ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ। ଗଞ୍ଜେଇ ବେପାର ହେଉ, ଡ୍ରଗ୍ସ ବେପାର ହେଉ, ଅଫିମ ବେପାର ହେଉ, ଦେହ ବ୍ୟବସାୟ ହେଉ, ଯେକୌଣସି ଇଏ ଚାଲାଣ ହେଉ। ଯେଉଁ ଆଉ ଗୋଟେ କଥା କର ଆପଣ, ଲାଞ୍ଚ ଗୋଟେ ଡିପାର୍ଟମେଣ୍ଟରେ, ସର୍ଭିସ୍ ଡିପାର୍ଟମେଣ୍ଟ ଲାଞ୍ଚ ଗୋଟେ ଅଭ୍ୟାସ କଥା ଆଣି, ଯଦିଓ ଉପରି ନାହିଁ, ସିଏ କି ଚାକିରି ପଇସା ରହୁ, କିନ୍ତୁ ଉପରିରେ ଆମ ଘର ମ୍ୟାନେଜମେଣ୍ଟ ହଉ। ଯେକୌଣସି ସର୍ଭିସ୍ କରିଥିଲେ ତାଙ୍କର ଲାଞ୍ଚ ଥିବା ଦରକାର ବା ଉପରି ଥିବା ଦରକାର। ତେଣୁ ଆଜିକାଲି ଲୋକ ଉପରିକି ବେଶୀ ଭଲ ପାଇଲେଣି। ଏ ଯେଉଁ ଦରମା ଥାଉ, ଉପରିକି ସେମାନେ ବହୁତ ଭଲ ପାଉଛନ୍ତି। ଅଧିକ ଦୁଇ ପଇସା ରୋଜଗାର କରିବେ ଠକି କରି। ଆଜିକାଲି ଆଉ ସାଧୁବାଣୀ କିଏ ଦେଖୁନାହାନ୍ତି। ଟିଭିରେ କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲା, ସେଇଟା ଦେଖୁଛନ୍ତି। ଟିଭିରେ ଆଉ ସାଧୁବାଣୀ ଦେଖୁନାହାନ୍ତି। ସାଧୁବାଣୀରୁ କ'ଣ ମିଳିବ? ହେରା ଶିକ୍ଷା କରିକି ଲାଭ କିଛି ନାହିଁ, ହେରା କାମରେ ଆସିବନି। ଲୋକଙ୍କୁ ତ ସବୁ ଅସାଧୁ କଥା ଭଲ ଲାଗୁଛି, ସାଧୁବାଣୀ କଥା କିଏ ପଚାରୁଛି? ଲୋକମାନେ କ'ଣ କରୁଛନ୍ତି? ସବୁ ମେଣ୍ଟାଲ ପରିଶ୍ରମ କରିବାକୁ ବେଶୀ ପସନ୍ଦ, ଶାରୀରିକ ପରିଶ୍ରମ କରିବାକୁ ତାଙ୍କର ଇଚ୍ଛା ନାହିଁ। ଫିଜିକାଲ ପରିଶ୍ରମ ନାହିଁ, ଶାରୀରିକ, ମାଇଣ୍ଡ, ମେଣ୍ଟାଲ। କାରଣ ଏସି ରୁମ୍ ଭିତରେ ବସି ଆମେ ଡିଜିଟାଲ ହିସାବରେ ଇନକମ୍ କରିବା ଆଜିକାଲି ଛାତ୍ରଛାତ୍ରୀମାନଙ୍କ ମନୋବୃତ୍ତି ହେଲାଣି। ମିଛ ଆଉ ଠକିକି ଇନକମ୍ କରିବା ଆଜିକାଲି ବେପାରମାନଙ୍କର ଗୋଟେ ଉତ୍ସ ହେଇଗଲାଣି, ତାଙ୍କ ମନୋବୃତ୍ତି ହେଇଗଲାଣି। ଆଜିକାଲି ଆପଣ ଅନୁମାନ କରିଥିବେ, ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ, ଦେଖିଥିବେ ସବୁ ଡେରିକି ଆସିବେ, ସବୁ ଡେରିକି। ତାଙ୍କର ଟାଇମ୍ ଗୋଟେ ମାନେ ପଞ୍ଚୁଆଲିଟି ନାହିଁ ତାଙ୍କର, ସବୁ ଡେରିକି ତାଙ୍କର। ଏଇଟା ଗୋଟେ ତାଙ୍କର ଅଭ୍ୟାସଗତ ହେଇଗଲାଣି। ସେମିତି କୌଣସି ଷ୍ଟ୍ରିକ୍ଟଲି ନାହିଁ, ଟାଇଟ୍ ନାହିଁ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ, ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବା ଆବଶ୍ୟକତା କ'ଣ? ଆମେ ତ ଅଫିସକି ଯିବା, ଟିକେ ଲେଟ୍ ହେଇଗଲେ କ'ଣ ଅସୁବିଧା ହେଇଯାଉଛି? ତେଣୁ ତାଙ୍କର ସମୟାନୁବର୍ତ୍ତିତା ନାହିଁ। ଆଜିକାଲି ପିତାମାତା ମରିଗଲେ ଲଣ୍ଡା ହେଇଯାଉଛନ୍ତି, 10 କାମ କରିବାକୁ ପଇସା ପଳେଇ ଆସୁଛି, କିନ୍ତୁ ବାପା ମାଆକୁ ଚଳେଇବାକୁ ପଇସା ନାହିଁ ବର୍ଷ ବର୍ଷ ଧରିକି। ବାପା ମରିଗଲା ପରେ ସାଙ୍ଗେ ସାଙ୍ଗେ ଯୁଆଡ଼େ ପଇସା ଯୋଗାଡ଼ ହେଇଯିବ, 10 କାମ, 11 କାମ, 12 କାମ, 13 କାମ ଚାଲିଲା, ଭୋଜି ଭାତ, ଲୁଗାପଟା ଦିଆ ନିଆ। କିନ୍ତୁ ବଞ୍ଚି ଥାଉ ଥାଉ ବାପାଙ୍କୁ ଟିକେ ଶାନ୍ତିରେ ରଖିବାକୁ ବାପା ବୋଉଙ୍କୁ ଇଚ୍ଛା ନାହିଁ ଆଜିକାଲି ପିଲାମାନଙ୍କର ବା ପୁଅ ଝିଅମାନଙ୍କର। ଆଜିକାଲି ଦେଖିଥିବେ ଘରୋଇ ହିଂସା ବେଶୀ ଚାଲିଛି। ମନେକର ଆପଣ ଭଡ଼ା ଅଛନ୍ତି, ତା ପଡ଼ିଶା ଘର ଭଡ଼ା ହେଲା, ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଲା, ସ୍ୱାମୀ ସ୍ତ୍ରୀ ହଉ କି ଗଣ୍ଡଗୋଳ ହେଲା ପରିବାର ଭିତରେ, ଆପଣ କ'ଣ କରିବେ? ଆମ ସିଏ ତ ସ୍ୱାମୀ ସ୍ତ୍ରୀ କଳିକି ଯାଉଛନ୍ତି, ସିଏ ମରିଯାଆନ୍ତି ବାଡ଼ାବାଡ଼ି ହେଇକି। ଆଜିକାଲି ଆଉ କେହି ସେ ଘରେ ଯାଇକି ପଚାରୁନାହାନ୍ତି, କବାଟ ଦେଇ ଦେଉଛନ୍ତି ନିଜେ, ଥାଉ, ତା ଘରକୁ ଯିବା ଦରକାର ନାହିଁ, ଆମେ ରିକ୍ସ ଆଣିବା ଦରକାର ନାହିଁ। ତାଙ୍କର ସେ ବାଡ଼ାବାଡ଼ି ହେଇକି ମରିଯାଆନ୍ତି। ସ୍ୱାର୍ଥପରତା ଗୁଣ, କୋଅପରେସନ୍ ନାହିଁ ଏବଂ ସେ ନିଜେ ସାଇଲେଣ୍ଟ ହେଇ ରହନ୍ତି। ଆମର କ'ଣ ମିଳିବ ସେଥିରୁ, ଆମେ ଏ ଭିତରେ କାହିଁ ମୁଣ୍ଡ ଖେଳିବା? ଏଟା ତାଙ୍କ ସ୍ୱାମୀ ସ୍ତ୍ରୀ କଥା କି ତାଙ୍କ ପରିବାର କଥା। କିନ୍ତୁ ସେଇଟା ଯାଇକି କ'ଣ ଡିଷ୍ଟର୍ବାନ୍ସ ହେଉଛି, କ'ଣ ଗଣ୍ଡଗୋଳ ହେଉଛି, ସେଇଟା ଜାଣିବା ଦରକାର। ଆମେ କହୁଛୁ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଇଣ୍ଟରଫିୟର କରିବା ଆବଶ୍ୟକତା ନାହିଁ। ହଁ, ଏଇଟା ଆମ ପର୍ସନାଲିଟି ମାନେ ଭାବିବା ଉଚିତ, ଆମକୁ ଭଲ ଲାଗେନି। କିନ୍ତୁ ଯଦି ବେଶୀ ହିଂସାତ୍ମକ ହେଲା, ଘର ପାରିବାରିକ ଭିତରେ ଯଦି ଗଣ୍ଡଗୋଳ ହେଲା, କିଛି ମାତ୍ରାରେ ତାଙ୍କୁ ଯାଇକି ବୁଝେଇବ କ'ଣ ଅସୁବିଧା ହେଇଛି, ଯାଇକି ଠିଆ ହେବ। କିନ୍ତୁ ଆଜିକାଲି ଲୋକ ସବୁ ସ୍ୱାର୍ଥପରତା, ସିଏ ଗଣ୍ଡଗୋଳ ହେଇଛନ୍ତି, ସେ ଆଡ଼େଇକି ମରିଯାଆନ୍ତୁ, ଆମର କ'ଣ, ଆମର ଚାଲ କବାଟ ଦେଇ ଦେଇକି ଚୁପଚାପ ହେଇକି ରହିଯିବା, ସାଇଲେଣ୍ଟ ରହିଯିବା। ଏ ପ୍ରକାର ଲୋକମାନଙ୍କର ମନୋବୃତ୍ତି ଆଜିକାଲି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।